ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବାହାରିଲୁ ଆମେ।
ଏବେ ବାହାରିଛୁ ପୁରୀ। ତ କିଏ କିଏ ଯାଉଛୁ, ତ ଆଗକୁ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଦେଖିବେ। ତ ଆମେ ହଠାତ୍ ବାହାରିଲୁ, ସେଇଟା ବି କାହିଁକି ହଠାତ୍ ବାହାରିଲୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖିବେ। ଚାଲନ୍ତୁ ଯିବା, ଟ୍ରେନ୍ ଟାଇମ୍ ହେଇଗଲାଣି। ଆମର ଉଠିବା ପାଇଁ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ପୁରା ଧାସିକି ଚାଲିଛନ୍ତି ଇଏ। ତ ଆଗରେ ସମସ୍ତେ ପଳେଇ ଗଲେଣି ସାଙ୍ଗମାନେ। 5:15, ତ 5:15 କି 5:30 ହେଇଛି। ତ ଆପଣମାନେ ଦେଖନ୍ତୁ, ସକାଳ ସକାଳ ମାନେ ସକାଳକା ନଜାରାଟା ଦେଖନ୍ତୁ। ସମସ୍ତେ ମର୍ଣ୍ଣିଂ ୱାକ୍, ସମସ୍ତେ ଉଠି ସାରିଲେଣି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ କାମ କାଲି ଆମର ଆକ୍ଚୁଆଲି ଶୋଇବା ପାଇଁ ଲେଟ୍ ହେଇଗଲା, ସେଇଥିପାଇଁ ଆମେ ମାନେ ଉଠି ପାରିଲୁନି ଶୀଘ୍ର। ତ ଯାହା ବି ହଉ ପଳେଇ ଆସିଛୁ। ତାପରେ ଟ୍ରେନ୍ ତ ଏବେ ନୂଆ ଗାଁରେ ଥିଲା, ଦେଖି ଗଲା ପରେ ଜଣାପଡ଼ିବ। ତ ଏବେ ଆମେ ଷ୍ଟେସନ ପହଞ୍ଚିଗଲୁ। ତ ମୁଁ ଯିବି ଏବେ ଟିକଟ କାଟିବା ପାଇଁ, ସେ ଯାଇକି ଗାଡ଼ିଟା ବାଇକ୍ଟା ରଖିକି ଆସିବେ। ଆମେ ସବୁ ଯାଉଛୁ, ବଡ଼ ବାପା, ସାନ, ପୁତୁରା, ଝିଆରୀ, ବଡ଼ ଭାଇ ଅଛନ୍ତି, ମୋ ଦେଉର। ଏବେ ଷ୍ଟେସନ ପହଞ୍ଚିଗଲେଣି, ଏବେ ଯିବା ଟିକଟ କାଟିବା ପାଇଁ। ତ ଆପଣମାନେ ଭାବୁଥିବେ ଆମେ କାହିଁକି ହଠାତ୍ ବାହାରିଲୁ। ହଠାତ୍ ବାହାରିବାର କାରଣ ହେଉଛୁ, ଯେହେତୁ ଆପଣମାନେ ତ ଜାଣିଥିବେ, ବଡ଼ ଭାଇଙ୍କୁ ଆପଣ ଭିଡ଼ିଓରେ ଦେଖିବା ପାଇଁ ପାଆନ୍ତିନି, କାହିଁକିନା ସେ ବାହାରେ ରୁହନ୍ତି। ତ ଯେହେତୁ ସେ ଆସିଛନ୍ତି, ତ ଆଗରୁ ପ୍ରୋଗ୍ରାମ୍ ଥିଲା କି ସେ ଆସିଲେ ବାହାରକୁ ବୁଲିବା ପାଇଁ ଯିବା। ତ ସେଇଥିପାଇଁ ସମସ୍ତେ ମିଶିକି ବାହାରିଲୁ ବୁଲିବା ପାଇଁ ପୁରୀ। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆମେ କ'ଣ ମଜାମସ୍ତି କଲୁ ଆପଣ ସମସ୍ତେ ଦେଖିବେ ଆଉ ଏନ୍ଜୟ କରିବେ। ତ ଷ୍ଟେସନ ପହଞ୍ଚିଗଲୁ, 2 ନମ୍ବର ପ୍ଲାଟଫର୍ମରେ ଲଗେଇବ ଟ୍ରେନ୍। ମୋ ଫ୍ୟାମିଲି ସବୁ ଏଠି ଛିଡ଼ା ହେଇଛନ୍ତି। ଟ୍ରେନ୍ ଏବେ ତ ଆସିନାହିଁ, ହଳଦୀପଦାରେ ଥିଲା। ଆମ ବଡ଼ ଭାଇ ଅଛନ୍ତି। ବ୍ଲୁଟୁଥଟା ନେଇ ଆଇଲାନି, ବ୍ଲୁଟୁଥଟା ନେଇ ଆଇଲାନି। ଏପର୍ଯ୍ୟନ୍ତ ଆସିନାହିଁ ଟ୍ରେନ୍, ଅପେକ୍ଷା କରୁଛୁ ସମସ୍ତେ। ବସିକି କୁରକୁରେ ଏନ୍ଜୟ କରୁଛୁ।
କୁରକୁରେ,
ଘୁଗୁନି, କୁରକୁରେ, ଝାଲମୁଢ଼ି।
କେତେ କିସ କଲାଣି?
ସରିଲାଣି, ତାପରେ ବାକି ଅଛି ଆଗକୁ ପୁରୀ ପହଞ୍ଚିବା ପର୍ଯ୍ୟନ୍ତ।
ପୁରୀ ସାରୁ, ତାପରେ ଶୋଇବା ପାଇଁ ବ୍ୟବସ୍ଥା।
ସକାଳୁ ସକାଳୁ ଘୁଗୁନିର ମଜା ନେଉଛନ୍ତି।
କହିଲେ ଟିକେ ମୋବାଇଲ ଆସନ ଠିଆ ହେଇକିନି, ଆଉ ମୁଁ ଜାଣିନି ମାନେ। ଏବେ ଯାଜପୁର ବାହାରିଲା, ତ ଆମେ ଏବେ ପୁରୀ ଯାଉଛେ। ସମସ୍ତେ ସାଙ୍ଗରେ ଅଛେ। ଲିପିକା ଏଠି ପଛରେ ବସିଛି, ସେପଟେ ଲିପିକା ବସିଛି, ଆଉ ସେପଟେ ଆମର ଭାଉଜ ଏକା ବସିଛନ୍ତି। ଜାଗାଟା ନା ଭାଉଜ ବସିଛନ୍ତି, ଆଉ ସାନ ଭାଇ ଠିଆ ହେଇଛି, ମାନେ ବଡ଼ ଭାଇ ଖୁଆଇ ଦେଉଛି ଭାଉଜକୁ। ଏପଟ ସାଇଡ଼୍ ଲିପିକା ବସିଛନ୍ତି, ଭାଉଜ ଏପଟେ ବସିଛନ୍ତି। ଆଜି ମାନେ ବହୁତ ଟ୍ରେନ୍ଟା ବହୁତ ଭିଡ଼ ଥିଲା, ତ ସିଟ୍ ପାଇଲେନି। ତ ଏବେ ଟ୍ରେନ୍ ଫାଙ୍କା ହେଇଗଲାଣି। କେମିତି ଲାଗୁଛି? ଏଇଠି ତ ସିଟ୍ ପାଇଲିନି, ଆଉ ସିଟ୍ ମିଳିଲାନି, ତ ସେଇପାଇଁ ଆମେ ଠିଆ ହେଇଛେ ଭାଇ ମୁଁ। ଆମେ।
ତିନି ଭାଇ ଠିଆ ହେଇଛେ ଆଉ ତିନି ବୋହୂ ବସିଛନ୍ତି। ଏଠି ଜଣେ ବସିଛି, ଏଠି ଜଣେ ବସିଛି, ଆଉ ସେପଟେ ଆଗକୁ ଜଣେ ବସିଛି। କ'ଣ ତମେ ଥମ୍ସଅପ୍ ପିଉଛ ନା ସ୍ପ୍ରାଇଟ୍ ପିଉଛ?
No, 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 no.
ଏ ଆଇଲା ସାନ। ବଡ଼ ଭାଇ ମିଠା ମିଠା ଦହି ଖାଉଛୁ। ଭାଇ, ଖାଇଯା, ଖାଇଯା। ମିଠା ଦହି। ଆମେ ମିଠା ଦହି ଖାଉଛୁ। ଆହୁରି 2.5 ଘଣ୍ଟା, ଆହୁରି 2.5 ଘଣ୍ଟା।
ତାଙ୍କର ଚଲେଇଛନ୍ତି ଗେମ୍, ଗେମ୍ ଖେଳିବାରେ ବ୍ୟସ୍ତ ମୋ ସ୍ୱାମୀ। ଆମେ ପୁରୀ ପହଞ୍ଚିଗଲୁ ଏବେ। ଏବେ ଯିବୁ ରୁମ୍କୁ। ପଛରେ ସମସ୍ତେ ଅଛନ୍ତି।
ସମସ୍ତଙ୍କ ଦାୟିତ୍ୱରେ ନେଇକି ମୁଁ ଆଜି ପହଞ୍ଚିଗଲି ପୁରୀରେ। ଫାଇନାଲି ଆଟ ପେଟ ହେଇଯାଇଛି ନା।
କିଏ କାହାର ଦାୟିତ୍ୱ ନେଇଛି?
ମୁଁ ନେଇଛି। ମୁଁ ସମସ୍ତଙ୍କର ଦାୟିତ୍ୱ ନେଇକି ଆସି ଘର ପୁରୀରେ ପହଞ୍ଚି।
ଆଜି ଭାଇ ମାନେ ଟ୍ରିଟ୍ ଦେଇଛି।
ଏ ମୋ ସ୍ତ୍ରୀ ବହୁତ ହଇରାଣ ହରକତ କରିଛି ମୋତେ ପୁରୀ ଆସିବା ଭିତରେ ଟ୍ରେନରେ। ଆପଣମାନେ ଯାହା କହିବେ ଆଉ।
ଫାଇନାଲି ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆଗକୁ ତାଙ୍କ ଶ୍ରୀମନ୍ଦିରକୁ, କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ସମସ୍ତେ ଚାଲିଛନ୍ତି। ଖରାର ଅବସ୍ଥା ନାହିଁ। ଆଉ ଫାଇନାଲି ପହଞ୍ଚିଗଲେ, କେମିତି ଲାଗୁଛି?
ଫାଇନାଲି ପହଞ୍ଚିଗଲେ ପୁରୀ ଆସିକି। ତ ଆଜି ଭାଇ ଦେଇଛି ଟ୍ରିପ୍ଟା ନା।
ଯେହେତୁ ଭାଇ ବାହାରେ ରୁହନ୍ତି, ତ ସେ ବୁଲିବା ପାଇଁ ଚାନ୍ସ ମାନେ ପାଆନ୍ତିନି, କାହିଁକିନା ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆମେ ହୋଲି ହଉ କି ଯେଉଁ ବି ମାନେ ଅକେଜନରେ ଆମେ ଭିଡ଼ିଓଟା ପକାଉ, ତ ଭାଇକୁ ଆପଣ ମାନେ ଦେଖିପାରି ମାନେ ପାରିନଥିବେ, କାହିଁକିନା ସେ ବାହାରେ ରୁହନ୍ତି। ସେଇଥିପାଇଁ ମାନେ ଆମେ ଭିଡ଼ିଓଟା କରିପାରୁନୁ।
ଦେଖନ୍ତୁ, ଦେଖନ୍ତୁ, ଆଜି କେତେ ଭିଡ଼ ହେଇଛି। ବହୁତ ଲୋକ ଆଜି। ଏଇଟା ପଶ୍ଚିମ ଦ୍ୱାର ପାଖର। ଆଉ ସେପଟ ସାଇଡ଼୍ ତ ସିଂହଦ୍ୱାର କଥା କହିପାରିବିନି, କିନ୍ତୁ ଏପଟ ସାଇଡ଼୍ ଆମେ ପଶ୍ଚିମ ଦ୍ୱାର ଆଉ ଦକ୍ଷିଣ ଦ୍ୱାର ସାଇଡ଼୍ରେ କେତେ ଲୋକ ଦେଖନ୍ତୁ। ଏଇଟା ଦକ୍ଷିଣ ଦ୍ୱାର, ଏଇଟା ପଶ୍ଚିମ ଦ୍ୱାର ଲାଇନ୍ ଅଛି, ସେପଟ ସାଇଡ଼୍ରେ ଦକ୍ଷିଣ ଦ୍ୱାର ପାଇଁ ଲାଇନ୍ ଅଛି। ଦେଖନ୍ତୁ, ଆମ ଯାଇ ସକାଳ ସକାଳ ଦର୍ଶନ କରିକି ଆସୁଛନ୍ତି। ସକାଳେ ଯାଇକି ଆମେ ଦର୍ଶନ କରିକି ଆସିଲେ, କିନ୍ତୁ ଭିଡ଼ ତ ଥିଲା, କମ୍ ଥିଲା। ତ ଏବେ ଆମେ ଯାଉଛୁ ସି ବିଚ୍ ଆଉଥରେ ବୁଲିବା ପାଇଁ। ସମସ୍ତେ ଚାଲିଲେ ଏବେ ସି ବିଚ୍ ବୁଲିବା ପାଇଁ।
ସି ବିଚ୍ ଚାଲିଲେ ସମସ୍ତେ।
ଖାଲି ଝାଡ଼ା ଫାଡ଼ା ଯାଇକି ଗାଧେଇ ପାଧେଇ ଆସିଲେ କଥା ହବା ଆଉ। ଏବେ କିଛି ଦୋକାନ ପ୍ରାୟ ଖୋଲି ନାହିଁ। ଆଉ ସନ୍ଧ୍ୟା ହେଲେ ସବୁ ଦୋକାନ ଖୋଲା ହେଇଯିବ। ସି ବିଚ୍ ପାଖରେ ଦୋକାନ ଦେଖନ୍ତୁ।
ଶଙ୍ଖ ବିକ୍ରି ହେଉଛି। ଆମର ସବୁ ଚାଲି ଚାଲି ଆସୁଛନ୍ତି ପଛରେ। ଭାଇ ଚାଲିଛି, ଭାଇ ପଛରେ ସବୁ ଚାଲିଛନ୍ତି। ଆମର ତିନି ବୋହୂ, ତିନି ବୋହୂ ଆଉ ସମସ୍ତେ ସବୁ ଆସୁଛନ୍ତି ପଛରେ। ସି ବିଚ୍ଟା ଏଇ ଗୋଟେ ଚଢ଼େଇ ଉଡ଼ୁଛି ନା କି ସାର୍? ହଁ, ରୁହ। ଦେଖନ୍ତୁ ସି ବିଚ୍ଟା ସନ୍ଧ୍ୟାବେଳେ ଦୃଶ୍ୟ। ବିଚ୍ ପାଖରେ ଦେଖନ୍ତୁ କଇଁଚଟା, କେତେ ବଡ଼ କଇଁଚ ଦେଖନ୍ତୁ, କେତେ ବଡ଼ କଇଁଚ ଦେଖନ୍ତୁ। ପୁରା ଟ୍ରଲର ଲାଗିକି ମାନେ ମାଡ଼ ହେଇକି ମରିଯାଇଛି କଇଁଚଟା। ପୁରା ମାଡ଼ ହେଇକି ଟ୍ରଲର ମରିଯାଇଛି କଇଁଚଟା। ଦେଖୁଛନ୍ତି ନା କେତେ ବଡ଼ କଛିମଟା? ଲୁଣି ପାଣି ପିଇ ଦବୁ ଯେ। ଦେଖୁଛନ୍ତି ନା କେମିତି ନଜାରାଟା ମସ୍ତ ଲାଗୁଛି। ସମୁଦ୍ର ନଜାରାଟା ଦେଖନ୍ତୁ। ବର୍ଷା ଉଠେଇଛି ତ ସେଇପାଇଁ ନଜାରାଟା ପୁରା ଅଲଗା ରକମ ଲାଗୁଛି, ପୁରା ଅଲଗା ରକମ ନଜାରା, ପୁରା ଜବରଦସ୍ତ ନଜାରା ଦେଖନ୍ତୁ। ଆମର ଏଠି ଗାଧେଇବାରେ ପାଣି ବା ପାଣି ନାହିଁ ଏଠି ଯାଇ। ଗାଧଉଛନ୍ତି ଏଇ ସମୁଦ୍ରରେ। ମାନେ ବର୍ଷା ବହୁତ ଜୋର ଉଠେଇଲାଣି। ବର୍ଷା ଦେଖୁଛନ୍ତି ନା କେମିତି ଉଠେଇଲାଣି? ବର୍ଷା ଉଠିଲାଣି, ଆମେ କିନ୍ତୁ ଗାଧେଇବାରେ ବ୍ୟସ୍ତ, ଗାଧଉଛନ୍ତି ଭିତରେ। ଆଉ ମାନେ ଉଟ ଗୋଟେ ଯାଉଛି ସମୁଦ୍ର ସି ବିଚ୍ ପାଖରେ। ଉଟ, ଘୋଡ଼ା ସବୁ ଏଇଠି ଅଛି। ଆମ ମାମୁନ୍ ତାର ଏତିକି ପାଣିରେ ଗାଧେଇବାରେ ବ୍ୟସ୍ତ। ପାଣି ନାହିଁ, ଖାଲି ମାନେ ଜୁଆରଟା ମାଡ଼ି ଆସୁଛି, ସେଇ ପାଣିରେ ଗାଧଉଛି। ଏଠି ତାଙ୍କ ମା ଛୁଆ ତିନି ଜଣ। ଓମ୍ ଏଇ ତ ମାମୁନ୍। ବର୍ଷା ହେଲେ ପବନ ସେମିତି ପବନ। ଜୁଆର ଆସିଛି ବହୁତ ଜୋର। ଯେହେତୁ ବର୍ଷା ଉଠିଲାଣି, ସେଥିପାଇଁ ଜୁଆର ବହୁତ ଜୋର ଆସୁଛି। ପକେଇଲା ବହୁତ ଜୋର। ଏ ବର୍ଷା ପକଉଛି ଏବେ, ତଥାପି ଏମାନେ ଗାଧେଇବାରେ ବ୍ୟସ୍ତ। ବର୍ଷା ପକଉଛି, ଗାଧେଇବାରେ ବ୍ୟସ୍ତ ସେମାନେ। ଲୋକ ସାଙ୍ଗେ ସାଙ୍ଗେ ଫାଙ୍କା ହେଇଗଲେ। କେତେ ଲୋକ ଏଠି ଭିଡ଼ ଦେଖୁଥିଲେ ଆପଣ 2 ସେକେଣ୍ଡ ପୂର୍ବରୁ, ଏଠି ବହୁତ ଲୋକ ଠିଆ ହେଇଥିଲେ। ଦେଖନ୍ତୁ ଲୋକ କେମିତି ଫାଙ୍କା ହେଇଗଲେ, ପୁରା ଫାଙ୍କା ହେଇଗଲେ। ବର୍ଷା ପକଉଛି ଏବେ। ମାନେ ଗ୍ରୁପଟା ଗାଧଉଛନ୍ତି, ଆଉ ଏପଟ ସାଇଡ଼୍ ଛୁଆ ଗାଧଉଛନ୍ତି, ଆଉ ଏପଟେ କେହି ନାହାନ୍ତି।
ଏବେ ସି ବିଚ୍ରୁ ଆସିଲୁ, ପୁରା ଗାଧେଇକି ପୁରା ଓଦା ହେଇଯାଇଛୁ। ଓଦା କଷ୍ଟ୍ୟୁମରେ ସବୁ ଚାଲିଛୁ।
ମାନେ ଭିଜି ହେଇଛି ପୁରା ଗାଧେଇ, ଏମିତି ଗାଧେଇଲେ ଯେ କହିବାର ନାହିଁ। ମାନେ ବର୍ଷା ପକଉଛି, ଗାଧଉଛୁ ମାନେ।
ଏପଟେ ବର୍ଷା
କହିଲାକୁ ଶୁଣିବାର ନାହିଁ, ଗାଧେଇବାରେ ବ୍ୟସ୍ତ।
ସମସ୍ତେ ଚାଲିଛନ୍ତି। ଏବେ ଯିବା ରୁମ୍କୁ। ରୁମ୍କୁ ଯାଇକି ଟିକେ ଫ୍ରେଶ୍ ଅପ୍ ହେଇଯିବା। ହେଇସାରିଲା ପରେ ତାପରେ ଟିକେ ମନ୍ଦିରକୁ ଯିବା, ଯେହେତୁ କାଳିଆ ଦର୍ଶନ କରିବା। ଯେହେତୁ ଆସିନାହୁଁ ତ ସମସ୍ତେ ଟିକେ ମନ୍ଦିର ଦର୍ଶନ କରିବା।
ଚାଲି ଚାଲି ଥକି ଗଲେଣି। ଆଳତି ହେଇଛି, ଏଇ ଯେ ଦଉଛି ଏଟା ଆଳତି ହେଇଛି।
ସନ୍ଧ୍ୟା ଆଳତି।
ତଳେ ଯେନ୍ ଲାଇଟ୍ ତଳେ ଯେ ଲାଲ ଲାଲ ଦେଖାଯାଉଛି, ସେଟା ସନ୍ଧ୍ୟା ଆଳତି ହେଇଛି। ଠାକୁରଙ୍କୁ ବୁଲା ହଉଛି ରାତିରେ।
ରାତିରେ ଦେଖନ୍ତୁ କେମିତି ନଜାରା, ବହୁତ ବଢ଼ିଆ ଲାଗୁଛି। ଆମର ସବୁ ବସିଛନ୍ତି, ଆଉ କିଛି ମନ୍ଦିର ଭିତରେ ଅଛନ୍ତି, ଏବେ ସବୁ ବସିଛନ୍ତି ସବୁ। ସେପଟେ ଲିପିକା ବସିଛି, ଆଉ ଏପଟେ ଭାଉଜ ବସିଛନ୍ତି, ଆଉ ଭିତରେ ସବୁ ମନ୍ଦିର ଅଛନ୍ତି। ବାହାରିଲେ ଏକା ସାଙ୍ଗେ ଯିବା ଆଉ।
ରିଟର୍ନ ଯାଉଛୁ, ଟ୍ରେନ୍ ଟାଇମ୍ ହେଇଗଲାଣି, ସବୁ ଘରକୁ ଫେରୁଛନ୍ତି। ଦେଖୁଛେ ସମସ୍ତଙ୍କର ହାଲତ ପୁରା ଖରାରେ ପୁରା ମାନେ ଏତେ ପ୍ରବଳ ଗରମ, ପୁରା ହାଲତ ଖରାପ ହେଇଗଲାଣି। ଚାଲିଛି ସବୁ ଆଗରେ।
Bye bye.
ପୁରୀ।
ପୁରୀ।
ସେ ଗଲେ ଟିକଟ କାଟିବା ପାଇଁ, ଟିକଟ କାଟିକି ଆସିବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ବାଲେଶ୍ୱର।
ଏଟା ପକେଇଦେଲା ସେ ଦିନ ଏପଟେ।